Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି ତ ଓଡ଼ିଆ ଗ୍ରାମାର ଆପଣଙ୍କର OAVS ଏକ୍ଜାମ୍ରେ କେମିତି ଆସୁଛି ଆଣ୍ଡ ଆପଣଙ୍କର OTET ଏକ୍ଜାମ୍ରେ ମଧ୍ୟ ଏଇ ଲେଖା ଲେଖକ ସେକ୍ସନରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ବୋଥ୍ OAVS ପାଇଁ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ OTET ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ତେଣୁକରି ଯେଉଁମାନେ ସ୍ପେଶିଆଲି OAVS ପାଇଁ ପ୍ରିପାରେସନ୍ସ କରୁଛନ୍ତି, ତ ଆପଣମାନେ ଜାଣିଥିବେ ଯେମିତିକି ଲେଖା ଲେଖକ ସେକ୍ସନରୁ ଆପଣଙ୍କର ନିହାତି 5ରୁ 7ଟା ଭଳିଆ କୋଶ୍ଚିନ୍ ଆସୁଛି। ତ କେଉଁଠୁ କ'ଣ କୋଶ୍ଚିନ୍ ପଡ଼ିଯିବ କିଛି ବି ଗ୍ୟାରେଣ୍ଟି ନାହିଁ। ତ ଆପଣ ଦେଖିଥିବେ କି କେଉଁଟା କିଏ କେଉଁ ଆୱାର୍ଡ଼ ପାଇଛନ୍ତି, କିଏ କ'ଣ ଲେଖିଛନ୍ତି, ତ କାହାର କେଉଁଟା ଶ୍ରେଷ୍ଠ ଲେଖା, ତ ଏସବୁକୁ ନେଇକି କୋଶ୍ଚିନ୍ ମଧ୍ୟ ଆସୁଛି। ତ ଏଇଠି ଟପ୍ 10 ଏଇଟା ନୁହେଁ, ତ ମୁଁ ଟପ୍ 10 ଫାଷ୍ଟ ଲେଖିଥିଲି, ତ ଟପ୍ ତାକୁ 20 କରିଦେଇଛି ଏବେ। ତ 20 ଜଣ ଏଠି ରହିଛି ଆମର ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁମାନେ ବି କବି ହୁଅନ୍ତୁ, ସେମାନେ ଲେଖକ ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ ବା ଗାଳ୍ପିକ ହୁଅନ୍ତୁ, ତ ସେମାନଙ୍କର କେଉଁ କେଉଁ ଲେଖା ପାଇଁ ବା କ'ଣ ପାଇଁ ସେମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏକ୍ଜାମ୍ରେ ଅଲରେଡ଼ି ପଢ଼ିସାରିଛି। କେଉଁଟା ପଢ଼ିଛି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ 20ଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ଭଲ ଭାବରେ ଦେଖିନେବେ ଆଣ୍ଡ ନୋଟ୍ କରିକି ରଖିନେବେ। ତା ସହିତ ତାକୁ ବାରମ୍ବାର ମଧ୍ୟ ପ୍ରତି ଅନ୍ତରରେ, 2-4 ଦିନ ଅନ୍ତରରେ ଥରେ ଥରେ ଦେଖୁଥିବେ, ତାକି ଆପଣଙ୍କର କ୍ଲିଅରଲି ମନେ ହିଁ ରହିଯିବ। ତ ଏଇଠି ଆମେ ଦେଖିବା ଏବେ କି ଯେମିତିକି ଦେଖନ୍ତୁ ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ ବା ତାଙ୍କର ଯେଉଁ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେମିତି ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ହେଉଛି ଗୋଟେ ଆତ୍ମଜୀବନୀ, ଯେଉଁଟା ଅଟୋବାୟୋଗ୍ରାଫି ଆମେ କହିଥାନ୍ତି, ତ ସେଥିପାଇଁ ସେ ପାଇଛନ୍ତି। ତ ଏଥିରେ କିଛି ବି ବୁଝେଇବାର ନାହିଁ, କେବଳ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ? ନାଁଟା ଦେଖିବାକୁ ପଡ଼ିବ। ସପୋଜ ଔପନ୍ୟାସିକ, ତ ଗୋପୀନାଥ ମହାନ୍ତି ଉପନ୍ୟାସ ଲେଖିକି ପାଇଛନ୍ତି ଅମୃତର ସନ୍ତାନ, ତ ଔପନ୍ୟାସିକ ସେ, ତ ତେଣୁକରି ନାଁ ମନେ ରଖିବାକୁ ପଡ଼ିବ, ତ କାହା ପାଇଁ, କେଉଁ ଉପନ୍ୟାସ ପାଇଁ, ଆଉ ସେଇଟା ଅମୃତର ସନ୍ତାନ ଗୋଟେ କ'ଣ। ବେଳେବେଳେ କୋଶ୍ଚିନ୍ ଏମିତି ମଧ୍ୟ ପଚାରି ଦେଉଛି, ଅମୃତର ସନ୍ତାନ ଗୋଟେ କବିତା ନା ଗୋଟେ ଆତ୍ମଜୀବନୀ, ଗୋଟେ ଉପନ୍ୟାସ ନା ଗୋଟେ ଏକାଙ୍କିକା ନା ନାଟକ? ତ ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ପଡ଼ୁଛି, ତେଣୁକରି ଆପଣଙ୍କୁ ଜାଣିବାକୁ ପଡ଼ିବ ଏଇଟା ଗୋଟେ ଉପନ୍ୟାସ। ତ ସେମିତି ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ଗୋଟେ ଆତ୍ମଜୀବନୀ। ତାପରେ ନେକ୍ସଟ ସେମିତି ରହିଛି ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା, ଏଇଟା ଗୋଟେ କବିତା। ସୁରେନ୍ଦ୍ର ମହାନ୍ତି ନୀଳଶୈଳ, ଏଇଟା ହେଉଛି ଉପନ୍ୟାସ। ସେମିତି ମନୋଜ ଦାସ କଥା ଓ କାହାଣୀ କ୍ଷୁଦ୍ର ଗଳ୍ପ। ତାପରେ ରାଧାମୋହନ ଗଡ଼ନାୟକ, ଏଇଟା ସୂର୍ଯ୍ୟ ଓ ଅନ୍ଧକାର, ଏଇଟା ଅଲରେଡ଼ି ଆପଣଙ୍କର OAVSରେ କୋଶ୍ଚିନ୍ ଆସିସାରିଛି, ଏଇଟା ଗୋଟେ କବିତା। ତାପରେ ନେକ୍ସଟ ଦେଖନ୍ତୁ କାହ୍ନୁଚରଣ ମହାନ୍ତିଙ୍କର କ, ଏଇଟା ହେଉଛି ଗୋଟେ ଉପନ୍ୟାସ। ସଚିଦାନନ୍ଦ ରାଉତରାୟଙ୍କର କବିତା 1962 ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ପୁରସ୍କାର ଏକାଡେମୀ। ତାପରେ ବିନୋଦ ଚନ୍ଦ୍ର ନାୟକ ସରୀସୃପ କବିତା ପାଇଁ ପାଇଥିଲେ। ତାପରେ ନେକ୍ସଟ ଆମର ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ, ଏଇଟା ଗୋଟେ କବିତା। ମନୋରଞ୍ଜନ ଦାସ ଅରଣ୍ୟ ଫସଲ ପାଇଁ ନାଟକ ପାଇଁ ସେ ପାଇଥିଲେ। ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ ଗୋଟେ କବିତା ପାଇଁ ପାଇଥିଲେ। ରମାକାନ୍ତ ରଥ ସପ୍ତମ ଋତୁ କବିତା ପାଇଁ ପାଇଥିଲେ। ତାପରେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ, ଗୋଟେ ଏକାଙ୍କିକା, ଯେଉଁଟା ୱାନ୍ ଆକ୍ଟ ପ୍ଲେ ଆମେ କହିଥାନ୍ତି, ତ ତା ପାଇଁ ସେ ପାଇଥିଲେ। ସେମିତି କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ ଆତ୍ମଜୀବନୀ ପାଇଁ ପାଇଥିଲେ। ତାପରେ ହେଉଛି ଏଇଟା ହେଉଛି ବୈକୁଣ୍ଠନାଥ ହେବ, ଏଇଟା ବିକୁଣ୍ଠନାଥ ହେଇଯାଇଛି, ଏଇଟା ଆପଣଙ୍କର ବୈକୁଣ୍ଠନାଥ ହେବ, ବୈକୁଣ୍ଠନାଥ ପଟ୍ଟନାୟକ। ତ ଏଇଟା ହେଉଛି ଉତ୍ତରାୟଣ କବିତା ପାଇଁ ସେ ହେଉଛି ପାଇଥିଲେ ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଜଗନ୍ନାଥ ପ୍ରସାଦ ଦାସ ଅହ୍ନିକା ଗୋଟେ କବିତା ପାଇଁ ପାଇଥିଲେ। ଅନନ୍ତ ପଟ୍ଟନାୟକ ଅବାନ୍ତର ଗୋଟେ କବିତା ପାଇଁ। କୁଞ୍ଜବିହାରୀ ଦାସ ମୋ କାହାଣୀ ଗୋଟେ ଆତ୍ମଜୀବନୀ ପାଇଁ ପାଇଥିଲେ। ନୀଳମଣି ମହାପାତ୍ର ଅଭିଶପ୍ତ ଗନ୍ଧର୍ବ ଗୋଟେ କ୍ଷୁଦ୍ର ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଦେଖନ୍ତୁ, ଆହୁରି ମଧ୍ୟ ରହିଛନ୍ତି, 20-30ଟା ନାଁ ମଧ୍ୟ ରହିଛି, ବଟ୍ ସବୁ ଭିତରୁ ଏଇଟା ମୁଁ କଲେକ୍ଟ କରିଛି ଯେଉଁଟାକି ଅଲରେଡ଼ି ଆପଣଙ୍କର ଏକ୍ଜାମରେ ଆସି ସାରିଛି। ଯେମିତିକି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆସିଛି ଆଣ୍ଡ ସୂର୍ଯ୍ୟ ଓ ଅନ୍ଧକାର, ଯେଉଁଟା ଆପଣଙ୍କୁ ଏବେ ଜଷ୍ଟ ଦେଖେଇଲି, ରାଧାମୋହନ ଗଡ଼ନାୟକଙ୍କର ଅଲରେଡ଼ି OAVSରେ ପ୍ରିଭିୟସରେ ଆସିସାରିଛି। ତ ଏଠି ଯେଉଁ 20ଟା ରହିଛି, ତ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ୟାକୁ ମନେ ହିଁ ରଖିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ପ୍ରିପେୟାର କରୁଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥିବେ। So thank you for watching.